ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଇନସେଣ୍ଟିଭ୍ ବେସ୍ଡ ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ଦାବିରେ ବ୍ଲକ ସମ୍ମୁଖରେ ଗଣଧାରଣା। ଜୀବିକା ମିଶନ ଓ ମିଶନ ଶକ୍ତି ସହ ଜଡ଼ିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, ଇସି ମେମ୍ବର, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଓ ଏଲ୍ଏସ୍ପି ପରି ତୃଣମୂଳ ସ୍ତରର କର୍ମଚାରୀମାନଙ୍କୁ ଗତ 8 ମାସ ହେଲା ଦରମା ମିଳିନି। ବାରମ୍ବାର ପ୍ରତିବାଦ କଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଗ୍ରାମାଞ୍ଚଳରେ ମହିଳାଙ୍କ ଉତ୍ଥାନ, ଆତ୍ମନିର୍ଭରତା କ୍ଷେତ୍ରରେ ବଳିଷ୍ଠ ଯୋଗଦାନ ରଖିଥିବା ଏହି ସ୍ୱଳ୍ପ ବେତନଧାରୀ ମହିଳାମାନଙ୍କ ପ୍ରତି ଅବିଚାରକୁ ରାଜ୍ୟବ୍ୟାପୀ ନିନ୍ଦା କରାଯାଉଥିବା ବେଳେ ସେମାନଙ୍କର ଚାକିରି ଏବଂ ଦରମାକୁ ନେଇ ରାଜ୍ୟ ସରକାର ଅସମ୍ଭବ ନୀରବତା ପ୍ରଦର୍ଶନ କରୁଛନ୍ତି, ଯାହାକୁ ନେଇ ଗତ ଏପ୍ରିଲ ମାସରୁ ବିନା ଦରମାରେ କାମ କରୁଥିବା ଏହି ସପୋର୍ଟ ଷ୍ଟାଫଙ୍କର ମନରେ ଥିବା ଆଶଙ୍କା ଆହୁରି ଘନୀଭୂତ ହୋଇଛି। ମିଶନ ଶକ୍ତି, ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନା କାର୍ଯ୍ୟକ୍ରମ ଲାଗୁ କରିବାରେ ଏମାନଙ୍କର ପ୍ରମୁଖ ଭୂମିକା ଥିବାବେଳେ କ'ଣ ପାଇଁ ସେମାନଙ୍କୁ ଦରମା ଦିଆଯାଉନାହିଁ, ତାହାର ଉତ୍ତର କାହା ପାଖରେ ନାହିଁ। ରାଜ୍ୟର 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ, ଆତ୍ମନିର୍ଭର ଭାବେ ଗଢ଼ି ତୋଳିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ, ଯୋଜନା ହାତକୁ ନେଇଥିଲେ, ଯାହାର ସୁଫଳ ମଧ୍ୟ ତୃଣମୂଳ ସ୍ତରରେ ପ୍ରତିଫଳିତ ହୋଇଥିଲା। ମାତ୍ର ରାଜ୍ୟରେ ନୂଆ ସରକାର ଆସିବା ପରଠାରୁ ଧୀରେ ଧୀରେ ମିଶନ ଶକ୍ତି ଶକ୍ତିହୀନ ହୋଇପଡ଼ିଲା ପରି ଲାଗୁଛି। ବିଶେଷ କରି 8 ମାସ ହେଲାଣି ସେମାନେ ଦରମା ପାଇନଥିବା ବେଳେ ଏହାର ଉତ୍ତର ଦେବାକୁ ସରକାର ପଛଘୁଞ୍ଚା ଦେଉଛନ୍ତି। ମାତ୍ର ଦରମା କାହିଁକି ବନ୍ଦ ରହିଛି ଏବଂ କେବେ ଦିଆଯିବ, ସେ ନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଖରା, ବର୍ଷା, ଶୀତକୁ ଖାତିର ନକରି ଖୁବ୍ କମ୍ ଦରମାରେ ମିଶନ ଶକ୍ତିର ଏହି ସପୋର୍ଟ ଷ୍ଟାଫ୍ମାନେ କାମ କରିଥାନ୍ତି। ଏମାନଙ୍କର କାମ ପ୍ରତି ନିଷ୍ଠା ଯୋଗୁଁ ରାଜ୍ୟରେ ମିଶନ ଶକ୍ତି ଆନ୍ଦୋଳନ ସଫଳତା ଲାଭ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର ନୂଆ ସରକାର ଆସିବା ପରେ କ'ଣ ପାଇଁ ସେମାନଙ୍କର ଦରମା ବନ୍ଦ କରି ରଖିଛି, ତାହା ସାଧାରଣରେ ବେଶ୍ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ବିନା ଦରମାରେ ଆମେ କେତେ ଦିନ କାମ କରିବୁ ଏବଂ ଆମ ଘର କେମିତି ଚଳିବ ବୋଲି ଏହି ସ୍ୱଳ୍ପ ବେତନଭୋଗୀ ମାଆମାନେ ପ୍ରଶ୍ନ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଅର୍ଥ ଅଭାବ ନା କେନ୍ଦ୍ର ଏନେଇ ସହଯୋଗ କରୁନାହିଁ କିମ୍ବା ମିଶନ ଶକ୍ତି ଚଳାଇବା ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ, ସେ ନେଇ ସରକାର ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେଣୁ ଆଜି ଦିନ 10 ଘଟିକା ଠାରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ଜଳେଶ୍ୱର ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଇନସେଣ୍ଟିଭ୍ ବେସ୍ଡ ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ଦାବିରେ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିବା ସହ ନାରାବାଜି ଦେଇଥିଲେ। ଏହି ଧାରଣାରେ 35 ଜଣ ଏମ୍ବିକେ, 247 ଜଣ ସିଆର୍ପି, 17 ଜଣ ବ୍ୟାଙ୍କ ମିତ୍ର, 33 ଜଣ କୃଷି ମିତ୍ର, 23 ଜଣ ପ୍ରାଣୀ ମିତ୍ର ଓ 4 ଜଣ ଏଲ୍ଏସ୍ପି ସାମିଲ ହୋଇଛନ୍ତି। ସଭାନେତ୍ରୀ ଶାନ୍ତିଲତା ବେହେରା, ସମ୍ପାଦିକା ଚାରୁବାଳା ଜେନା, ଝରଣା ସିଂ, ବିମଳା ମହାନ୍ତି, ଚନ୍ଦନ ସାସମଲ, ଦୀନବନ୍ଧୁ ଦାସ, ନିତ୍ୟାନନ୍ଦ ଘୋଷ ପ୍ରମୁଖ ନେତୃତ୍ୱ ନେଉଥିଲେ।
ଦିଦି, ଆପଣ ନାଁଟା କହିବେ ନା ପରିଚୟ ଦେବେ?
ମୋର ନାଁ ହେଉଛି ବୀଣାପାଣି ପରିଡ଼ା। ମୁଁ ଆରଆରପୁର ପଞ୍ଚାୟତର ସିଆର୍ପି ଅଟେ। ଆଜି
ଯୋଉ ଆପଣ ଗଣଧାରଣା ଦେଇଛନ୍ତି, କଣ କହିବେ ସେ ସମ୍ପର୍କରେ?
ଆମେ ଗଣଧାରଣା ଦେବାର କାରଣ ହେଉଛି, ଆଜକୁ 6 ମାସ ହେଲା ଆମେ ଦରମା ପାଇନାହୁଁ। ବିଗତ ବର୍ଷର ସରକାର ଆମକୁ 6100 ଟଙ୍କା ଆମକୁ ଦରମା କରିଥିଲେ, କିନ୍ତୁ ଏଥର ଆମକୁ 6 ମାସ ହେଲା ଦରମା ଦିଆଯାଏନି। ସରକାରଙ୍କର ବହୁତ ଆମେ ଉପର ଅଧସ୍ଥ କର୍ମଚାରୀଙ୍କ ପାଖକୁ ଯାଇ ବହୁତ ନିବେଦନ କଲା ସତ୍ତ୍ୱେ ଆମକୁ ସେଇ ଇନସେଣ୍ଟିଭରେ ଦେବା ପାଇଁ କହୁଛନ୍ତି। କାହିଁକି ଆମେ ନେବୁ ଇନସେଣ୍ଟିଭ? ଆଜି ମାଆମାନଙ୍କୁ ସେମାନେ କେତେ ରାଜରାସ୍ତାକୁ ବାହାର କରି ଆମେ କ'ଣ କାମ କରୁଛୁ, ସେମାନେ ସମସ୍ତ ଉପର ଠାରୁ ତଳ ଅଧିକାରୀମାନେ ଜାଣିଛନ୍ତି। ଜାଣି ମଧ୍ୟ ଆଜି ଆମକୁ ଆମ ପେଟକୁ ନାତ ମାରୁଛନ୍ତି। କାହିଁକି ଆମକୁ ଏମିତି କରୁଛନ୍ତି? କାହିଁକି ଆମ ଦୁଃଖକୁ ବୁଝୁନାହାନ୍ତି? ଆମେ ସରକାରଙ୍କ କଥା ସବୁ ସମୟ ସରକାରଙ୍କୁ ସହଯୋଗ କରି ଚାଲିଛୁ, ତା ସତ୍ତ୍ୱେ ବି କାହିଁକି ସରକାର ଆମ କଥା ଶୁଣୁନାହାନ୍ତି? ଆମର ସରକାରଙ୍କୁ ଏତିକି ନିବେଦନ, ଆମେ କହୁଛୁ ଯେ ଜାଣିଛୁ ଆମେ ଡବଲ ଇଞ୍ଜିନ ସରକାର ବୋଲି ସେ କହୁଛନ୍ତି। ମା ମାନଙ୍କୁ କହିଥିଲେ ଯେ ମିଶନ ଶକ୍ତି ଆଉ ଚାଲିବନି, ଦୌଡ଼ିବ। ଦୌଡ଼ିବା ପାଇଁ ଆମେ ଯେତିକି ଆଗେଇଛୁ, କାହିଁକି ଆମକୁ ସେମାନେ ପଛକୁ ଟାଣି ନେଉଛନ୍ତି? ତେଣୁ ଆମକୁ ସରକାରକୁ ଆମକୁ ନିବେଦନ ଏତିକି, ଆମ ତାଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମ ମା ମାନଙ୍କୁ ସେମାନେ ତାଙ୍କର ଦୁଃଖ ବୁଝି ଯଥାଶୀଘ୍ର ତାଙ୍କର ଫିକ୍ସ ଦରମା ଦିଆଯାଉ। ଏତିକି ମୋର।
ମୋ ନାଁ ଶାନ୍ତିଲତା ବେହେରା। ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ସଂଘର ଏଇ ଆମର ଜଳେଶ୍ୱର ବ୍ଲକରେ ମୁଁ ପ୍ରେସିଡେଣ୍ଟ ଅଛି। ଆମର ଛଅଟି କେଡର ଯେଉଁ ଅଛନ୍ତି।
ଯୋଉ ଗଣଧାରଣା ଦେଇଛନ୍ତି, କଣ ପାଇଁ କହିବେ?
ଆମେ 6 ମାସ ହେଲାନି ଆମେ ପାରିଶ୍ରମିକ ପାଇନୁ।
ଆଉ ଆମର ଯେହେତୁ ଦୀର୍ଘ ଦିନ ଧରିକି ଆମର 2012 ପାଖରୁ ଆମେ ମନ୍ଥଲି ଗୋଟେ ରେମୁନେସନ୍ ପାଉଥିଲୁ, ସେଟା ଆମର ଏଇ ଏପ୍ରିଲ 25 ପାଖରୁ ଆମ ମାନେ କଟେଇକି ତାକୁ ଇନସେଣ୍ଟିଭ ଆକାରରେ କରାହେଇଛି। କିନ୍ତୁ ଆମେ ସେ ପ୍ରକାର ନେବୁନୁ। ଆମେ ପୂର୍ବରୁ ଯେମିତି ଆମେ ନେଉଥିଲୁ ଗୋଟେ ମନ୍ଥଲି ଆମର ରେମୁନେସନ୍, ସେଇଭଳି ଆମେ ନେବୁ ଏବଂ ଆମର ଯେଉଁ 6 ମାସର ପାରିଶ୍ରମିକ ଆମର ବାକି ଅଛି, ସେଟା ଆମେ ଚାହୁଁଛୁ ଆମ ପୂଜା ପୂର୍ବରୁ ଆମକୁ ମିଳୁ।
ଆଗରୁ ଆପଣ ରାଜ୍ୟରେ ଜଣେଇଛନ୍ତି, ଜିଲ୍ଲାରେ ଜଣେଇଛନ୍ତି ଏବଂ ବ୍ଲକରେ ମଧ୍ୟ କିଛି ଜଣେଇଛନ୍ତି, ତାପରେ ମଧ୍ୟ ସରକାର ଶୁଣିନାହାନ୍ତି। ଆଜି ପୁଣି ଅନଶନରେ ଗଣଧାରଣା କରିଛନ୍ତି।
ନା।
ନ ଯଦି ହୁଏ କଣ କରିବେ?
ଆମେ ନ ଯଦି ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ବ୍ଲକ ଆଗରେ ଧାରଣାରେ ବସିବୁ।
ପରିଚୟ ଦେବେ।
ନମସ୍କାର, ମୁଁ ମିନତୀ ପାଲ, ବ୍ୟାଙ୍କ ମିତ୍ର ରୂପେ କାର୍ଯ୍ୟ କରିଆସୁଛି।
ଯୋଉ ଗଣଧାରଣା ଦେଇଛନ୍ତି, କଣ କହିବେ?
ଆଜି ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ପୂର୍ବରୁ 6 ମାସ ହେଲା ଦରମା ପାଇନାହୁଁ। ଆମକୁ ସରକାର ଯେତେବେଳେ ଇନସେଣ୍ଟିଭ ଭାବରେ ନେବା ପାଇଁ କହୁଛନ୍ତି, ଆମେ ତାକୁ ନ ନେଇ ଆମେ ଯେମିତି ସ୍ଥାୟୀ ଦରମା ଭାବରେ ପାଇବୁ, ତାହାରି ପାଇଁ ଆମେ ଗଣଧାରଣାରେ ବସିଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।